ପୁଣି ବିକାଶ ବିରୋଧୀଙ୍କୁ 5ଟି ଅଧ୍ୟକ୍ଷ ନବୀନ ଓଡ଼ିଶା ମୁଖ୍ୟ ଭିକେ ପାଣ୍ଡିଆନଙ୍କ ତେରଛା ବାଣ। କହିଲେ ଯୋରନ୍ଦା ମହିମା ଗାଦିର ବିକାଶ ରୋକିବା ଲାଗି ଚକ୍ରାନ୍ତ ହୋଇଥିଲା। ବହୁତ ଲୋକ ଅଛନ୍ତି ଶ୍ରେୟ ନେବା ପାଇଁ କାମ କରନ୍ତି, କିଛି ଲୋକ ଅଛନ୍ତି ଅନ୍ୟ ଲୋକ ଯେଭଳି ଶ୍ରେୟ ପାଇପାରିବେନି ସେଥିପାଇଁ କାମ ବନ୍ଦ କରିବାକୁ ଚେଷ୍ଟା କରନ୍ତି। ଓଡ଼ିଶାବାସୀ ସେମାନଙ୍କୁ ଠିକ୍ ଚିହ୍ନି ପାରିବେ, କିନ୍ତୁ ଦୁନିଆରେ ବହୁତ କମ୍ ଲୋକ ଅଛନ୍ତି ଯେଉଁମାନେ ଶ୍ରେୟ ନେବା ପାଇଁ ନୁହେଁ ବରଂ ସେବା ମନୋଭାବ ନେଇ କାମ କରନ୍ତି। ଯୋରନ୍ଦା ମହିମା ପୀଠର ରୂପାନ୍ତରଣ ପାଇଁ ଆୟୋଜିତ ଭୂମିପୂଜନ ଉତ୍ସବରେ ଓଡ଼ିଶାର ବିକାଶକୁ ବିରୋଧ କରୁଥିବା ବ୍ୟକ୍ତିଙ୍କୁ ସମାଲୋଚନା କରି ଏଭଳି କହିଛନ୍ତି ପାଣ୍ଡିଆନ।
ଆପଣମାନେ ଜାଣିଛନ୍ତି, କେବେ ବି ଗୋଟେ ବହୁତ ବଡ଼ ଧରଣାରେ କାମ କରିବାର ଅଛି, ଭଲ କାମ କରିବାର ଅଛି, ତାହେଲେ କିଛି କିଛି ଲୋକ ବିରୋଧ କରନ୍ତି। କେମିତି ଏ କାମଟାକୁ ବନ୍ଦ କରାଯିବ ସେ ଉପରେ ସବୁବେଳେ ଚିନ୍ତା କରନ୍ତି। ସେମିତି କିଛି ଲୋକ ଆମ ମୁଖ୍ୟମନ୍ତ୍ରୀ କାର୍ଯ୍ୟାଳୟକୁ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖରେ କିଛି ଚିଠି ବି ପଠାଇଥିଲେ, କାହିଁକି ଏତେ ଟଙ୍କା ଖର୍ଚ୍ଚ ହବ, ଏଇଠି କ'ଣ ଲାଭ ହବ, ଏମିତି ଏମାନେ ପଠାଇଥିଲେ ଆଉ କାମଟାକୁ ବନ୍ଦ କରିବା ପାଇଁ ଚେଷ୍ଟା କରିଥିଲେ। କିନ୍ତୁ ଆପଣଙ୍କର ପ୍ରିୟ ମୁଖ୍ୟମନ୍ତ୍ରୀ କିଏ ମହିମା ଧର୍ମକୁ ବହୁତ ଭଲ ପାଆନ୍ତି, ବହୁତ ସମ୍ମାନ ଦିଅନ୍ତି, ସେଇ ଆପଣଙ୍କର ପ୍ରିୟ ମୁଖ୍ୟମନ୍ତ୍ରୀ ନିଷ୍ପତ୍ତି ନେଲେ, ଏଇ ମହିମା ଧର୍ମ, ଓଡ଼ିଶା ମାଟିରେ ଜନ୍ମ ନେଇଥିବା ଏଇ ମହିମା ଧର୍ମ ଦୁନିଆକୁ ଭଲ ବାର୍ତ୍ତା ଦଉଛି। ସ୍ୱଚ୍ଛତା, ସରଳତା, ସମ୍ମାନତା ଏବଂ ନିସ୍ୱାର୍ଥ ସେବାର ବାର୍ତ୍ତା ଦେଇଥିବା ଏଇ ମହିମା ଧର୍ମକୁ ଆମେ ଆଗେଇକି ନେବାକୁ ପଡ଼ିବ।